ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ଡିସେମ୍ବର ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଡିସେମ୍ବର ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଡିସେମ୍ବର ମାସରେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସର୍ବାଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଆର୍ଥିକ କ୍ଷେତ୍ରରେ ଏହି ମାସଟି ଉତ୍ତମ ଅନୁକୂଳ ରହିଛି ଏବଂ ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସେହିପରି କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଚତୁର୍ଥ ଘରେ ବସିଥିବା ଶନିଦେବ ଆପଣଙ୍କ ଦଶମ ଘରେ ପୁରା ମାସ ପାଇଁ ସମ୍ପୂର୍ଣ୍ଣ ଦର୍ଶନ ପାଇବେ, ଯେଉଁଥିପାଇଁ ଆପଣ ଏହାକୁ ନିଜ କାର୍ଯ୍ୟ ଭାବରେ କରିବେ। ଆପଣଙ୍କ ଦାୟିତ୍ୱ ଶୃଙ୍ଖଳାରେ ରହିବ ଏବଂ ଆପଣ ସମାନୁବର୍ତ୍ତୀ ହେବେ ଏବଂ ଆପଣ ଯେକୌଣସି ଦାୟିତ୍ୱକୁ ସମ୍ପୂର୍ଣ୍ଣ ସଚ୍ଚୋଟ ମନରେ ସହିତ ପୂରଣ କରିବେ ଏବଂ କଠିନ ପରିଶ୍ରମ ମଧ୍ୟ କରିବାକୁ ଲାଗିବେ। ଫଳସ୍ୱରୂପ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ଫଳାଫଳ ପାଇବେ ଏବଂ ଆପଣ ନିଜ ପସନ୍ଦର କାର୍ଯ୍ୟ ପାଇପାରିବେ ମଧ୍ୟ, ସଫଳ ସେଥିରେ ମଧ୍ୟ ହୋଇପାରିବେ। ରାଶିଫଳର ଷଷ୍ଠ ଘରେ ବୃହସ୍ପତି ନିଜର ରାଶି ଚିହ୍ନରେ ବସି ଆପଣଙ୍କୁ ଦୂରଦୃଷ୍ଟି ପ୍ରଦାନ କରିବେ। ଆପଣଙ୍କ ଚିନ୍ତାଧାରା ଏବଂ ବୁଝିବା ଶକ୍ତି ଏବଂ ନିଷ୍ପତ୍ତି ଗ୍ରହଣ କାର୍ଯ୍ୟ ଶକ୍ତି ଆପଣଙ୍କ କାର୍ଯ୍ୟରେ ଉତ୍କୃଷ୍ଟ ସଫଳତା ଦେବ ଏବଂ ଆପଣ ଏହି କାମ କରିବାରେ ଆରାମରେ ଅନୁଭବ କରିବେ। ଆପଣ ଅନୁଭବ କରିବେ ଯେ ଆପଣ ଆପଣଙ୍କର ଭଲ ସମୟ ଆରମ୍ଭ ହେଉଛି, କାରଣ ଆପଣ ଚ୍ୟାଲେଞ୍ଜ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ହେବାକୁ ଯାଉଛି। ଯଦିଓ ଆପଣ ନିଜ ଉପରେ କାମର ଭାର ଅନୁଭବ କରିପାରନ୍ତି, କିନ୍ତୁ ଯଦି ଆପଣ ଏହାକୁ ନିଜେ ଦେଖନ୍ତି, ତେବେ ଏହା ଲାଭଦାୟକ ହେବ। ତୃତୀୟ ଘରେ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କ ଗମନାଗମନ ସହିତ ଆପଣଙ୍କ ସହକର୍ମୀମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ, ଯେଉଁଥିପାଇଁ ଆପଣଙ୍କ ଚାକିରିରେ ଅଧିକ ଅନୁକୂଳ ଫଳାଫଳ ପାଇବେ ଏବଂ ଆବଶ୍ୟକ ସମୟରେ ସେମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣ ମଧ୍ୟ ଭଲ ଫଳାଫଳ ପାଇପାରିବେ। ସପ୍ତମ ଘରେ ବସିଥିବା ରାହୁ ମହାରାଜ ଆପଣଙ୍କ ବୁଦ୍ଧିକୁ ଅତି ଦ୍ରୁତ ଗତିରେ ଚଳାଇବେ ଏବଂ ଆପଣ ଏକ ସବୁଠାରୁ କଷ୍ଟଦାୟକ ସମସ୍ୟାର ସମାଧାନ ମଧ୍ୟ କରିବାରେ ସକ୍ଷମ ହେବେ, ଯାହା ବ୍ୟବସାୟରେ ଥିବା ବାଧା ଦୂର କରିବ ଏବଂ ଆପଣ ଆପଣଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ସମର୍ଥ ହେବେ। ତେବେ ସପ୍ତମ ଘରର ପ୍ରଭୁ ମଙ୍ଗଳ ମହାରାଜଙ୍କ ଅଷ୍ଟମ ଘରେ ଥିବା ଅବନତି ହେତୁ ଆପଣଙ୍କୁ ବ୍ୟବସାୟରେ ବିନିଯୋଗ କରିବା ସମୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ନଚେତ ଟଙ୍କା ଭୁଲ ସ୍ଥିତିରେ ପହଞ୍ଚିପାରେ ଏବଂ ଆପଣଙ୍କ ବ୍ୟବସାୟ ଯୋଗୁଁ କ୍ଷତି ହୋଇପାରେ। ଏହା ଡିସେମ୍ବର 16ରେ ସୂର୍ଯ୍ୟ ଆପଣଙ୍କ ତୃତୀୟ ଘରେ ପ୍ରବେଶ କରିବା ପରେ ଆପଣଙ୍କୁ ରିସ୍କ ନେବାକୁ ପ୍ରବୃତ୍ତି ବଢ଼ିବ ଏବଂ ଆପଣ ସରକାରୀ କ୍ଷେତ୍ରରୁ ମଧ୍ୟ କାମ ପାଇପାରିବେ, ଯାହା ଆପଣଙ୍କ ବ୍ୟବସାୟକୁ ବଢ଼ାଇବ। ଏହିପରି ବିଶେଷତଃ ଏହି ମାସରେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସରେ ଉତ୍ଥାନ ପତନ ହୋଇପାରେ। ମଙ୍ଗଳ ମହାରାଜ ରାଶିଫଳର ଅଷ୍ଟମ ଘରେ ବସିବେ ଏବଂ ବୃହସ୍ପତି ଷଷ୍ଠ ଘରେ ବସି ଆପଣଙ୍କ ଦ୍ୱାଦଶ ଘରେ ଏବଂ ଦ୍ୱିତୀୟ ଘରକୁ ପୂର୍ଣ୍ଣ ଦର୍ଶନ ସହିତ ଦେଖିବେ। ଏହାର ଫଳସ୍ୱରୂପ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବାରେ ଲାଗିବ ଏବଂ ଅତ୍ୟଧିକ ଖର୍ଚ୍ଚ ହେତୁ ଆପଣ ଟିକେ ବିରକ୍ତ ହୋଇପାରନ୍ତି। ଆପଣଙ୍କ ଟଙ୍କା କିଛି ଧାର୍ମିକ କାର୍ଯ୍ୟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେବ, କିନ୍ତୁ କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହି କାରଣରୁ ଆପଣଙ୍କର ଆର୍ଥିକ ଅବସ୍ଥା ହଲଚଲ ହୋଇପାରେ। ତେବେ ମଙ୍ଗଳ ଗ୍ରହ ନିଜର ଦ୍ୱିତୀୟ ଘରକୁ ଦେଖିବା ହେତୁ ହଠାତ୍ ଟଙ୍କା ପାଇବାର ସମ୍ଭାବନା ହୋଇପାରେ। ତୃତୀୟ ଘରେ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କ ଗମନାଗମନ ହେତୁ ଆପଣଙ୍କ ଆର୍ଥିକ ଶକ୍ତି ହାସଲ କରିବାକୁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ତଥାପି ସୂର୍ଯ୍ୟ ଭଗବାନଙ୍କ ଅନୁଗ୍ରହରେ ସରକାରୀ କ୍ଷେତ୍ରରୁ ଲାଭର ରାସ୍ତା ଖୋଲିଯିବ ଏବଂ ଆପଣ କିଛି ଭଲ ଲାଭ ଆଶା କରିବା ଉଚିତ ଅଟେ। ସେହିପରି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ମାସ ସ୍ୱାଭାବିକ ହେବାକୁ ଯାଉଛି। ପଞ୍ଚମ ଘରର ପ୍ରଭୁ ଶନି ମହାରାଜ ନିଜଠାରୁ ଦ୍ୱାଦଶ ଘରେ ଅର୍ଥାତ୍ ରାଶିଫଳର ଚତୁର୍ଥ ଘରେ ବସିବେ। ଏହି କାରଣରୁ ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ କିଛି ଦୂରତା ଅନୁଭବ କରାଯାଇପାରେ। ଏହା ଏକ ଅସଂଗୀତ ଦୂରତା ହେବ, ଯଥା ଆପଣ ଦୁହେଁ ସ୍ୱଇଚ୍ଛାରେ ଯିବେ ନାହିଁ, କିନ୍ତୁ ଗୋଟିଏ କାରଣ ହେତୁ ଆପଣ ପରସ୍ପର ଠାରୁ ଦୂରରେ ରହିପାରନ୍ତି। ଭଲ କଥା ହେଉଛି ଆପଣ ଆପଣଙ୍କ ପ୍ରେମ ବିଷୟରେ ଆପଣଙ୍କର କିଛି ବିଶେଷ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିପାରିବେ ଏବଂ ଆପଣ ଏଥିରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏହାର ଅର୍ଥ ହେଉଛି ଆପଣଙ୍କ ପ୍ରେମ ସେମାନଙ୍କୁ ପକ୍ଷରୁ ସମ୍ମାନିତ ପାଇପାରିବ। ତୃତୀୟରେ ବୁଧ ଏବଂ ପଞ୍ଚମରେ ଶୁକ୍ର ଆପଣଙ୍କ ତୃତୀୟ ଘରେ ଆସିବା ଏବଂ ନବମ ଘରକୁ ପୂର୍ଣ୍ଣ ଦର୍ଶନ ସହିତ ଦେଖିବା ଦ୍ୱାରା ପ୍ରେମ ପଥରେ ଆସୁଥିବା ବାଧା ଦୂର ହେବ ଏବଂ ଆପଣ ନିଜ ପ୍ରିୟଙ୍କ ସହିତ ବୁଲିବାକୁ ଯାଇପାରିବେ। ଏହା ଆପଣଙ୍କ ସମ୍ପର୍କରେ ପ୍ରେମକୁ ବୃଦ୍ଧି କରାଇବ। ସେହିପରି ଯଦି ଆମେ ବିବାହିତ ଲୋକମାନଙ୍କ ବିଷୟରେ ଦେଖିବା ଯେ ବିବାହିତ ଜୀବନରେ କିଛି ଟେନସନ୍ ଦେଖାଯାଏ। ରାଶିର ସପ୍ତମ ଘରେ ରାହୁ ମହାରାଜଙ୍କ ଉପସ୍ଥିତି ଜୀବନସାଥୀକୁ ଟିକେ ଜିଦଖୋର କରିବ ଏବଂ ସେମାନେ କୌତୁକିଆ ପ୍ରକୃତି ଦେଖାଇବା ଆରମ୍ଭ କରିବେ, ଯେଉଁଥିପାଇଁ ଆପଣ ଅନୁଭବ କରିବେ ଯେ ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି। ଏହା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କର ସମ୍ଭାବନା ବଢ଼ାଇବ। ସପ୍ତମ ଘରର ପ୍ରଭୁ ମଙ୍ଗଳ ମହାରାଜ ରାଶିଫଳର ଅଷ୍ଟମ ଘରେ ପ୍ରତ୍ୟାବର୍ତ୍ତନ କରିବେ, ଯେଉଁ କାରଣରୁ ଆପଣଙ୍କ ଜୀବନ ସାଥୀଙ୍କ ଆଚରଣରେ ଟିକିଏ ଉତ୍ତାପ ବୃଦ୍ଧି ପାଇବ ଏବଂ ସେ ଏପରି କିଛି ମଧ୍ୟ କହିପାରିବେ ଯାହା ଆପଣଙ୍କୁ ଆଘାତ କରିବ। ଏପରି ପରିସ୍ଥିତିରେ ପରିବେଶ ଅନୁକୂଳ ନ ହେବା ହେତୁ ଆପଣ ସାବଧାନ ରୁହନ୍ତୁ ଏବଂ କାହାର ବିତର୍କକୁ ବୁଝିବା ବନ୍ଦ କରନ୍ତୁ। କୌଣସି ଝମେଲାରେ ପଶନ୍ତୁ ନାହିଁ। ଆପଣଙ୍କ ପିଲା ବିଷୟରେ ଆପଣ ଟିକେ ଚିନ୍ତିତ ମଧ୍ୟ ଦେଖାଯିବେ। ତଥାପି ସମୟ ଆପଣଙ୍କ ପିଲାଙ୍କ ପାଇଁ ଅନୁକୂଳ ହେବ। ସେମାନଙ୍କୁ କେବଳ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଯଦି ସେଗୁଡ଼ିକ ଛୋଟ ପିଲା ଅଟନ୍ତି, ତେବେ ଆପଣ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବା ଉଚିତ ଅଟେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଡିସେମ୍ବର ମାସଟି ଉତ୍ଥାନ ପତନରେ କଟିବ। ରାଶିଫଳର ଦ୍ୱିତୀୟ ଘରେ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କ ଉପସ୍ଥିତି ଆପଣଙ୍କ ପରିବାରର ପରିବେଶକୁ ସକାରାତ୍ମକ ରଖିବ। ପ୍ରେମ ସମ୍ପର୍କରେ ରହିବ। ଲୋକମାନେ ପରସ୍ପର ଭାବନା ବୁଝିବା ପରେ ଭଲ ଆଚରଣ କରିବେ ଏବଂ ଘରେ ଖୁସିର ବାତାବରଣ ରହିବ। ଏକ ବଡ଼ କାର୍ଯ୍ୟ ମଧ୍ୟ ହୋଇପାରେ, ଯେଉଁଥିରେ ଅନେକ ଅତିଥି ଆସନ୍ତି। ଏହି କାରଣରୁ ସମସ୍ତ ଲୋକଙ୍କ ମଧ୍ୟରେ ଉତ୍ସାହ ଏବଂ ଉତ୍ସାହର ଭାବନା ରହିବ ଏବଂ ସେହି କାର୍ଯ୍ୟରେ ସମସ୍ତେ ସହଯୋଗ ମଧ୍ୟ କରିବେ। ଏହା ଆପଣଙ୍କୁ ବହୁତ ଭଲ ଅନୁଭବ କରିବେ। ମଙ୍ଗଳ ଅଷ୍ଟମ ଘରେ ବସି ଦ୍ୱିତୀୟ ଘରକୁ ଦେଖିବା ମଧ୍ୟ କିଛି ଟେନସନ୍ ବଢ଼ାଇବା ପାଇଁ କାମ କରାଇବେ। ଯଦି ଆପଣ ବିବାହିତା, ତେବେ ଏହା ସମ୍ଭବ ଯେ ଆପଣଙ୍କ ଶାଶୁଘର ଲୋକ ପରିବାର ସଦସ୍ୟଙ୍କୁ କିଛି ଭୁଲ କହିପାରନ୍ତି, ଯାହା ପାରିବାରିକ ବିବାଦର କାରଣ ହୋଇପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ବେଳେ ଆପଣଙ୍କୁ ଏହିସବୁ ଜିନିଷଠାରୁ ଦୂରରେ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। ଅବଶ୍ୟ ଦ୍ୱିତୀୟ ଗୃହରେ ବୃହସ୍ପତିଙ୍କ ଦୃଷ୍ଟିକୋଣ ଆଚରଣଗତ ଦକ୍ଷତା ବୃଦ୍ଧି କରିବ ଏବଂ ଏହି ସମସ୍ତ ଚ୍ୟାଲେଞ୍ଜକୁ ହ୍ରାସ କରିବାରେ ଯଥେଷ୍ଟ ସହାୟକ ହେବ। ଚତୁର୍ଥ ଘରେ ସ୍ୱରାଶିରେ ଶନି ମହାରାଜ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେତୁ ପରିବାରଠାରୁ କିଛି ଦୂରତା ବଜାୟ ରଖିବାରେ ବ୍ୟସ୍ତ ରହିବେ। ଆପଣ ଆପଣଙ୍କ ପରିବାରକୁ କମ୍ ସମୟ ଦେବାରେ ସକ୍ଷମ ହେବେ, କାରଣ ଆପଣ ଆପଣଙ୍କ କଠିନ ପରିଶ୍ରମରେ ଏତେ ବ୍ୟସ୍ତ ରହିବେ ଯେ ପରିବାର ପାଇଁ ସମୟ ବାକି ରହିବ ନାହିଁ। ତଥାପି ଆପଣ ସବୁକିଛି ପରିଚାଳନା କରିବାକୁ ଚେଷ୍ଟା କରିବା ଉଚିତ ଅଟେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସଟି ବହୁତ ସତର୍କ ରହିବାକୁ ପଡ଼ିବ। ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେକରି ଶରୀରକୁ ସମୟ ଦିଅନ୍ତୁ। ସକାଳୁ ବୁଲିବା କିମ୍ବା ସାଇକେଲ ଚଲାଇବା, ଏହା ଆପଣଙ୍କୁ ସୁସ୍ଥ ରଖିବ ଏବଂ ଶରୀରକୁ ମଜବୁତ କରିବ। ରାହୁ ଓ କେତୁଙ୍କର ଏହି ରାଶି ଉପରେ ପ୍ରଭାବ ହେତୁ ଆପଣ ନିଜ ପ୍ରତି ଅସାବଧାନ ହୋଇପାରନ୍ତି, ଯାହାକି କୌଣସି ସମସ୍ୟାର ଜନ୍ମ ପାଇଁ ଯଥେଷ୍ଟ ଅଟେ। ଏହା ସତ୍ତ୍ୱେ ମଙ୍ଗଳ ମହାରାଜ ରାଶିଫଳର ଅଷ୍ଟମ ଘରେ ଅବସ୍ଥିତ ରହିବେ। ତେଣୁ କୌଣସି ପ୍ରକାରର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆପଣ ଯତ୍ନର ସହ ଗାଡ଼ି ଚଳାଇବା ଉଚିତ ଅଟେ। ଏହି ଅବଧି ମଧ୍ୟରେ ଫୁଲା, ରକ୍ତ ସମ୍ବନ୍ଧୀୟ ଅଶୁଦ୍ଧତା, କୌଣସି ପ୍ରକାରର ଛୋଟ ଦୁର୍ଘଟଣା କିମ୍ବା ଅତୀତରେ ଆସୁଥିବା କୌଣସି ଅସୁବିଧାକୁ ଦୂର କରିବା ପାଇଁ ଅସ୍ତ୍ରୋପଚାର ଆବଶ୍ୟକ ହୋଇପାରେ। ତେଣୁ ଆପଣ ଟିକିଏ ଯତ୍ନବାନ ହେଇ ଚଳନ୍ତୁ। ଯଥାସମ୍ଭବ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ଚାଉଳରେ କ୍ଷୀରି କରି ଶୁକ୍ରବାର ଦିନ ଛୋଟ ଝିଅମାନଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା କିମ୍ବା ସବୁଜ ପାଳଙ୍ଗ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଶନିବାର ଦିନ ପିମ୍ପୁଡ଼ିଙ୍କୁ ମଇଦା କିମ୍ବା ଅଟା ଖାଇବାକୁ ଦିଅନ୍ତୁ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ କିମ୍ବା ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଶେଷ କରି ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ। ଏହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ହେବ। ଏହି ମନ୍ତ୍ରଟିକୁ ନିଶ୍ଚିତ ଭାବରେ ମାସ ଯାକରେ ନିଶ୍ଚୟ ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଏହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।